ସମସ୍ତମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ ବ୍ଲଗ୍ ତ ଦେଖୁଥିବେ। ଆପଣମାନେ ମୋ ବ୍ଲଗ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଜୟ ଜଗନ୍ନାଥ।
ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିବେ।
ଜୟ ଜଗନ୍ନାଥ।
ଆସନ୍ତୁ ଦେଖିବା ମୋ ନ୍ୟୁ ବ୍ଲଗ୍।
ଦେଖୁଛୁ ମେଘ କେତେ ଜୋରେ ଆସିଲାଣି, ପ୍ରବଳ ମେଘ ଆସିଲାଣି। କେଉଁଠି ବସିଛ ତମେ? ଅନ୍ଧାର ଦେଖାଯାଉନି। କୁଆଡ଼େ ଗଲେ ପିଲାମାନେ କେଜାଣି? ଆୟୁଷ, କ'ଣ ସାଇକେଲ ଉଠି ଯାଉଛି? ମୁଁ ଆସିଲି, ମୋର କୁଆଡ଼େ ଗଲା ମାନେ ଇଏ ଆସି କ'ଣ କୁକୁରଟି ଶୋଇପଡ଼ିଛି ଆସିକିରି।
ଗୋଡ଼ରେ ଗୋଡ଼ଟା ଖଣ୍ଡି ଯାଉଛି।
ଏରଟି।
ହଁ ମାମି, ତା ପାଖକୁ ଯାନା, ତା ପାଖକୁ ଯାନା ସେ।
ହଁ ବା, ନାଇଁ, ସେ କୁଆଡ଼େ ଯିବନି। ଆସେ ଆସେ, ଉଠା ଜଲ୍ଦି ସାଇକେଲ। ମେଘ ଆସିଲାଣି ପ୍ରବଳ ଜୋରେ, ଘଡ଼ଘଡ଼ି ମାରିଲାଣି। ଘରକୁ ଚାଲେ। ହଁ ନା, ଚାଲ ଚାଲେ ଚାଲ ଘରକୁ ନା ସାଇକେଲ ଉଠେଇ।
ଦେଖ, ଟିକି ଛୁଆ ହେଇଛି, ତା ମାଟା
ପୁରା ଅନ୍ଧାର ହେଇଗଲାଣି, ମାନେ ଭିଡ଼ିଓ ପୁରା ଅନ୍ଧାରିଆ ଦେଖାଯାଉଛି। କୋଉଟା ଖୋଲା ହବ? ଏ ସେଇଟା ପଛରେ ଖୋଲା ହବ। ପୁରା ଅନ୍ଧାର ହେଇଗଲା ମେଘରେ।
ଅନ୍ଧାର।
ଆଁ, ତମର ତ ମନ କେତେବେଳେ ପାଇଁ ଗୋଟେ ଖୁସି ନାହିଁ ଆଉ, କାହିଁକି ନା ଗୋଡ଼ଟା ବେଶୀ କ'ଣ ହେଇକିରି। ଆଁ।
ମୋ ଜୀବନଟା ଖରାପ ଆଉ କଣ କରିବି?
ଗୋଡ଼ଟା ଏମିତି ହେଇକିରି ପୁରା ତାଙ୍କ ମନ କେତେବେଳେ ପାଇଁ ଭଲ ଲାଗୁନି ଆଉ। ଗୋଡ଼ଟା ଟିକେ ଟିକେ ମାନେ ବେଶୀ ବେଶୀ ଇଏ ବିନ୍ଧା ହେଉଛି ବାବାଙ୍କର। ଆୟୁଷ କେମିତି କାମ କରୁଛନ୍ତି, ଆସିକିରି ଛଣ ଦେଉଛନ୍ତି ତାଙ୍କ ମାଆକୁ। ଇଏ କ'ଣ ଓଦା ହେଇଛି ଛଣ?
ତାକୁ ବଡ଼ ଟିକେ ଡାକିକରି ମୁଁ ଟିକେ ପକେଇଦେବୁ ଟିକେ ସେଠୁ ଇଏ କରି କରି ଯାଇକି।
କି କାମ ହେଉଛି ଆୟୁଷର!
ତାକୁ ଉପରକୁ ପକେଇବୁ।
ହୁଁ। କୁକୁର କୁକୁର ସିଏ ବି ପଳେଇ ଯାଇଛି ତୋ ସାଙ୍ଗରେ ନା? କେତେ କାମ ହେଉଛି ଆୟୁଷର ନା? ପକା ପକା।
ହଁ, ସେ ଇଏ କ'ଣ?
ଆସ୍ତେ ଆସ୍ତେ ପକା।
ସେ ତ କ'ଣ ଭଲ ବୋଉଲ।
ମୁଁ ଏଠି ଦେଉଛି, ତୁ ପକା। ଆୟୁଷ କି କଷ୍ଟ କାମ କରୁଛନ୍ତି ଆଜି ପୁରା।
ହଁ, ପକେଇକି ତା ଦେହରେ ମଡ଼େଇବି ତ ମୁଁ
ଗାଧେଇନୁ ଟି? ଗଲେ ଗାଧେଇ ପଡ଼ିବୁ।
କ'ଣ କହିଲ? ହଁ, ପକେଇ ଦିଅ। ପକେଇଦେଲେ ସବୁ ଯାଇକି ଭଲ ନା ନାଇଁ?
ଦେଖନ୍ତୁ, ଏବେ ମମି ଆମେ ଏବେ କୁଟା ଫୋପାଡ଼ୁଛି। ଦିହ ମୁଣ୍ଡ କୁଣ୍ଡେଇ ହେଲେ, ଦେହ ମୁଣ୍ଡ କୁଣ୍ଡେଇ ହେଲେ। ହଁ, ଦେଖନ୍ତୁ କେତେ ଜୋରେ ଗରମ ହେଲେ ବି ମୁଁ ପକେଇ ପକେଇ ହାଲିଆ ହେଇଗଲି, ସେଥିପାଇଁ ମମି ପକେଇଲା, ତାର ମୁଁ ପକେଇବି ଆଉ। ମା।
ହଁ, ତାକୁ ଦେଇଦେବ ଆଉ।
ଭାଇ ଏଠି ଠିଆ ହେଇଛି ଏବେ। ଦେଖନ୍ତୁ, ମମି ଏବେ ମାନେ ଗୋଟଉଛି। ଏ ଜାଣିପାରୁଛୁ କି ନାହିଁ ଯେ?
ଇଏକୁ ଦେଖ, ମୁଁ ଦେଖୁ।
କ'ଣ ହେଲା?
ଗେବିଦରା।
ବାଉଁଶ କଣ୍ଟା।
ଏଇଠି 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 ହେଇଛି ରେ, ଏଠେଇ ଏଠେଇ।
ଏଇଠି।
ମା ଏବେ ପକଉଛି। ଏଇ ଯୋଉ କରୁଥିଲି।
ଓଦା ହେଇଛି ଯେ।
ହୁଁ।
ପଡ଼ିବ ସେ ଓଦା।
ଛଣ ଓଦା ହେଇଛି। ସଇଲା, ଯାଉଛୁ ଆମେ।
ସେ ମଝିରେ ପକେଇଦିଅ।
ଏ ପଡ଼ିବ ଟି?
ହଁ, ଖରା ବାଜିଯାଇଛି ଚକୁଟି।
ଏଇନେ ପକେଇବା ପଡ଼ିବ।
ସରିଗଲା? ହଁ, ଆସ ଗାଧେଇ ଆସ। ଛଣ ବୁହା ସରିଗଲା। ଦେଖନ୍ତୁ, ପୁରା ଝାଳରେ ପୁରା ଗାଧେଇ ପଡ଼ିଛନ୍ତି। ଶୋଷ ବି ଗଲାଣି ଜୋର, ଆଉ ସେ କିଛି ଆଉ ମାନିବାର ନାହିଁ। ଚାଲିଲେ ଘରକୁ, ଆସ୍ତେ ଆସ୍ତେ ଚାଲେ। ଆୟୁଷ କେତେ ପରିଶ୍ରମ ଆଜି କରିଦେଲେ। ଆୟୁଷ ବି ଘରେ ପହଞ୍ଚିଗଲେ। କୁଆଡ଼େ ପଡ଼ିଗଲାଣି ସେ ଘରକୁ ପୁରା।